ସେମିତି କହିବୁନି। ଆମେ ହେଲୁ ପୁଅ ପିଲା, ପିତ୍ତଳ ହାଣ୍ଡି, ଚୁଲିରେ ବସିବେ, ରନ୍ଧାବଢା କରିବେ, ଓହ୍ଲେଇ ଆଣି ପିତାମ୍ବରୀ ପକେଇ ମାଜି ମୁଜା ଦେଲେ ଯୋଉ ଚିକ୍ ଚିକ୍ ସେଇ ଚିକ୍ ଚିକ୍। କେନ୍ତା କହିଲେ କେନ୍ତା ହବରେ? ବୋଇଲେ ଏ ପ୍ରଶ୍ନର ତ ଉତ୍ତର ଭଗବାନ ଦେଇପାରିନାହାନ୍ତି, ତୁଇ ଦେବୁ କେନ୍ତା?
ତା ସାଙ୍ଗେ ତାଳ ପକେଇବାକୁ ତୁ ବି ଚାଲି ଆସିଲୁ। ତମେ ଦି ଜଣ ମୋର ଗୋଟେ କଥା ଶୁଣ, କହିଦଉଛି।
ବବୁଲୁ, ଶୁଣିବା।
ଶୁଣା।
ତମେ ମାନେ କଣ? ସ୍ୱୟଂ ଭଗବାନ ଚାହିଁଲେ ବି ମୋଠୁ ମୋ ଭୋଳାକୁ କେହି ବି ଅଲଗା କରିପାରିବେନି।
ଏ ମଣିଆଇ।
ହଁ।
ମୁଁ ଏବେ ସେତେବେଳେ କହୁଛି, ଏବେ ତୁ କହ।
ହଉ, ଠିକ ଅଛି, ମୁଁ କହୁଛି, ତୁ ଠିଆ ହେଇଛୁ।
କହ।
ତୁ ଭୋଳାକୁ ଭଲ ପାଉ, ତୋତେ ଭୋଳା ଭଲ ପାଏ। ତମ ଦୁଇ ଜଣଙ୍କର ପ୍ରେମ ଫେଭିକଲ ନୁହେଁ ତ ପୁରା ଫେଭିକୁଇକ। ପ୍ରତ୍ୟେକ ଦିନ ଖରାବେଳେ ତମେ ଦି ଜଣ ମନସୁରି ମିଆଁ ମାରିକି ଯାଅ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ସେଠି ତମେ ଟୁବୁର ଟାପର ହୁଅ। ଆଉ ପ୍ରତ୍ୟେକ ଦିନ ସକାଳେ ସିଏ ଯାଏ ନଣ୍ଡା ସାୟାତ ମନ୍ଦିରକୁ ପୂଜା କରିବା ପାଇଁ, ତୁ ଯାଉ ମନ୍ତ୍ର ପଢୁ। ବବୁଲୁ, ତୁ କହରେ।
ପ୍ରତି ସୋମବାର ତୁ ବାବା ଜଗଦୀଶ୍ୱର ମନ୍ଦିରରେ କ୍ଷୀର ଢାଳୁ। ହଁ ଭୋଳା, ତୁ ଖୋଲା ମେଲା ବାଳକ ଏକ ଧ୍ୟାନରେ ଯାଇଥାଏ, ଯେମିତି ଉଙ୍କୁଣି ଖୋଜୁଛି।
ରେ ବବୁଲୁ, ଏ ଶ୍ରାବଣ ମାସ ଗଲା ପରେ ଟୋକାଙ୍କର କଣ ସେ ଡାଲମା ଭାତର ମନ ବୁଝୁଛି ରେ? ବେଳେ ବେଳେ ଟିକେ ମନ ହଉଛି ରେ, କଲମି ଚାଉଳକୁ
କଲମି ଚାଉଳକୁ ପାଟିରେ କାଟି, ସିଏ କ୍ଷୀର ବାଟି, ସିଏ ଟୋକାଟା ଦେଶୀ।
ବେଳେ ଟିକେ ମଟନ ଝୋଳ ଆଡକୁ ଯିବ ଟାଣେ ରେ।
ମତେ ଲାଗୁଛି ଭୋଳାରେ ଟାଣି ହେଲାଣି। ଆଉ ନଚେତ ଦ୍ୱିକାଦଶୀ ବାବା ଏମିତି କହିଛନ୍ତି କି?
କିଏ କହିଲେ? ସବୁ ବାବା କଥା କହିଲେ।
ଭୋଳା।
କିଏ କଣ କହିଲେ?
ବାବା କହିଲେ।
ହଁ, କହିଲା।
ବାବା କହିଲେ, ଭୋଳା ଆଉ ପାର ମଝିରେ ତୃତୀୟ ନାରୀର ଏଣ୍ଟ୍ରି ହେବାକୁ ଯାଉଛି। ଜୟ ବାବା ଭୋଳା ଶଙ୍କର।
ହଁ, ପାର ପାର ଲାଗିବ ଲାଗିବ ଲାଗିବ। ଯଥାଶୀଘ୍ର ରିସର୍ଚ୍ଚ କର ସେ ତୃତୀୟ ନାରୀଟି କିଏ। ଆରେ ହେ ବବୁଲୁ, ତୋତେ ଲାଗୁଛି ଉପପଟା ଝିଅ କେଙ୍କଡ଼ି ନୁହେଁ ତ?
ଏ ମତେ ବି ସେଇ ଲାଗୁଛି।
ଏ ନା, ସେ ହେଇନଥିବ। ହେ, ସେଇଟା ଗୋଟେ ସିଙ୍ଗଡ଼ି ନା କି ନା?
ବାବା କହୁଛନ୍ତି ଘଟଣା ଆଜି ଘଟିବ।
ଆଜି ଘଟିବ।
ସେଇଥିପାଇଁ ଭୋଳା ଆଜି ଦେଖା ନାହିଁ। ଆଉ ମତେ ଲାଗୁଛି ସେ ଝିଅକୁ ଦେଖା କରିବାକୁ ଯାଇଥିବ।
ଦେଖା କଣ କରିବ ରେ? ମୁଁ ଆସିଲା ବେଳେ ଛକରେ ଦେଖି ଆଇଲି, ସନା ଦୋକାନ ପାଖରେ ସେ କୁରକୁରି କିଣୁଥିଲା। ମତେ ଲାଗୁଛି ତେରେ ମେରେ କୁରକୁରି ନେଇଯିବ, ନେଇ ତା ନୂଆ ପ୍ରେମିକାକୁ ଦେଇ କହିବ, "I love you."
ଜମା ବି ସେମିତି ବାଉକାଳି ଭଳିଆ ହୁଅନି। ତମେ ଜମା ବି ଜାଣିନ, ମୋ ଭୋଳା କୁଆଡ଼େ ବି ଯାଇନଥିବ। ଆଉ ସେ ଯୋଉଠି ବି ଥିବ, ମୋ ଡାକିଲା ମାନେ ସେ ମୋ ପାଖରେ ଆସି ନିଶ୍ଚୟ ପହଞ୍ଚିଯିବ।
କଣ ଏତେ କନଫିଡେନ୍ସ, ମାନେ ଏତେ ବିଶ୍ୱାସ?
ଯଦି ଆସି ପହଞ୍ଚିଲା, ଆମେ ଜାଣିବା ବାବାଙ୍କ କଥା ମିଛ। ଆଉ ଯଦି ନ ଆସେ?
ମୁଁ କହିଲି ପରା ସେ ଆସିବ ବୋଲି।
କହିଲେ ବବୁଲୁ କହିଲା ସେଟା, ଯଦି ସେ ନ ଆସେ?
ଯଦି ନ ଆସେ, ତାହେଲେ ସେ ସାପ ପୋଲ ଉପରୁ ତଳକୁ ଡେଇଁ ମୋ ଆତ୍ମହତ୍ୟା କରିବ। କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ଏଇଠି ଛିଡ଼ା ହେଇ ମୋ ଭୋଳାକୁ ଡାକିବି। ମୋ ଡାକ ଶୁଣି ସିଏ ଯଦି ଆସି ମୋ ପାଖରେ ପହଞ୍ଚିଗଲା, ତାହେଲେ ମୁଁ ଜାଣିବି ମୋ ପ୍ରେମ ସତ। ଆଉ ଯଦି ନ ଆସେ, ତାହେଲେ ସେ ସାପ ପୋଲ ଉପରୁ ତଳକୁ ଡେଇଁ ମୋ ଆତ୍ମହତ୍ୟା କରିବି।
କାଲି ରାତିରେ ତୁ ତେଲୁଗୁ ସିନେମା ଦେଖିଥିଲୁ କି? ଆଲୋ, ସିନେମାରେ ସେମିତି ହୁଏ।
ଆଉ?
ହିରୋଇନ ହିରୋକୁ ଡାକେ, ହିରୋ ଆସେ।
ନା।
ହିରୋ।
ତେର୍ଛିକି ଅନେଇ ଦିଅ ନା, ତମ ଆଖିରୁ ଗୋଟେ କ୍ଷେପଣାସ୍ତ୍ର ବାହାରିକି ମୋ ଛାତି ଭିତରେ ପଶିଯାଏ।
ସକାଳୁ ସକାଳୁ ପେଟ ପିଇ ଦେଇଛନ୍ତି।
କାଲି ରାତିରେ ପିଇଥିଲି କଣ ତ କହିନ।
ପିଅ ପିଅ ପିଅ, ସକାଳୁ ପିଅ, ସନ୍ଧ୍ୟାରେ ପିଅ, ରାତିରେ ପିଅ, ଯେତେ ଇଚ୍ଛା ହଉଛି ତମର ପିଅ।
ହଁ, ପିଉଛି। ସକାଳେ ପିଉଛି, ଦ୍ୱିପହରେ ପିଉଛି, ସନ୍ଧ୍ୟାବେଳେ ପିଉଛି, ରାତିରେ ପିଉଛି, ସବୁବେଳେ ପିଉଛି। ହେଲେ ସବୁଦିନ ମୋର ଗୋଟେ ଖ୍ୱାଇଶ ଅଛି।
ଖ୍ୱାଇସି?
ଖ୍ୱାଇଶ ମାନେ ଇଚ୍ଛା।
ତମର ପୁଣି ଇଚ୍ଛା?
ହଁ, ମୁଁ ସେ ହିମାଳୟର ବରଫ ଉପରେ ବସିକି ପିଅନ୍ତି। କଥା କଣ କି ବାବା ଜଗତେଶ୍ୱର, ମାନେ ଭୋଳାଶଙ୍କର ଭୋଜି ବାଜି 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 ହିମାଳୟ ପୁରା ତୋଳା। ମୁଁ ସେଠି ବସିକି ଟିକେ ଟିକେ ମାର ନାଲି ପାଣି ପଡି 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 ହିମାଳୟଟା ପୁରା ନାଲି ହେଇଯାଏ। ମୋ ଘରେ ସେଇ ଗୋଟେ ପାଇ।
ହିମାଳୟର ରଙ୍ଗ ବି ତମେ ବଦଳେଇ ଦବ?
ନାଲି ନାଲି, ପୁରା ନାଲି କରିଦେ।
ନାଲି କରିଦବ?
ମୋ ନାଁ ଇତିହାସରେ
ଆଚ୍ଛା ଆଚ୍ଛା, ଇତିହାସ ପର୍ଯ୍ୟନ୍ତ ଗଲଣି ଆଉ।
ହିମାଳୟକୁ ନାଲି କରିଥିଲେ ଓଡ଼ିଶା ପ୍ରଦେଶର, ଭାରତ ଦେଶର ଭଦ୍ରକ ଜିଲ୍ଲାର ଜାମୁଜାଡ଼ି ଗାଁର ଚୈତା ପ୍ରଧାନ।
ହରି ଓ, ଏତେ ସବୁ କଥା ଚିନ୍ତା କରୁଛ, ଘରେ ଗୋଟେ ବଢିଲା ଝିଅ ଅଛି, ତା କଥା ଚିନ୍ତା ଆସୁଛି?
କଣ କହିଲ? ମୁଁ ଚିନ୍ତା କରିବି?
ହଁ।
ମୁଁ କଣ ପାଇଁ ଚିନ୍ତା କରିବି? କାହା କଥା ଚିନ୍ତା କରିବି?
ଇରେ।
କୋଉ ଝିଅ, କାହା କଥା କହୁଛୁ?
ଇରେ, ତମ ଝିଅ ପାର କଥା କହୁଛି।
ପାର?
ହଁ।
କୋଉ ପାର? ପାର କିଏ?
ତମ ମୁଣ୍ଡ କାନ୍ଦି।
ଗଣ୍ଡି?
ହଁ।
ମୋ ଗଣ୍ଡି? ହଁ, ଏଇଟା ମୋ ଗଣ୍ଡି, ଏଇଟା ମୁଣ୍ଡ। ମୁଣ୍ଡ କାଇଁ ମୁଣ୍ଡ? ହଁ, ଏଇଟା ମୁଣ୍ଡ, ଏଇଟା ମୁଣ୍ଡ। ମୁଣ୍ଡ ଗଣ୍ଡି ସବୁ ନିଜ ନିଜ ସ୍ଥାନରେ ସୁରକ୍ଷିତ ଅଛନ୍ତି, ନୋ ପ୍ରୋବ୍ଲେମ।
ଅୟୋ, ଏତେ ସବୁ କଥା ଚିନ୍ତା କରୁଛ, ଘରେ ଗୋଟେ ବଢିଲା ଝିଅ ଅଛି, ତା କଥା ଚିନ୍ତା ନାହିଁ? ଯାହା ତ ରୋଜଗାର କରୁଛ, ପିଇ ଦେଇକି ଚାଲି ଆସୁଛ, ଝିଅଟା କଥା କେବେ ଚିନ୍ତା କରୁଛ?
ମୁଁ କଣ ଚିନ୍ତା କରିବି? ମୁଁ କଣ ପାଇଁ ଚିନ୍ତା କରିବି?
ତାକୁ ଜନ୍ମ କରିଛ।
ହଁ, ମୁଁ ତାକୁ ଜନ୍ମ କରିଛି, ମୁଁ ତା କଥା ଚିନ୍ତା କରିବି? କାହିଁ, ସେ ମୋଠୁ ଜନ୍ମ ହେଇଛି, ସେ ମୋ କଥା ଚିନ୍ତା କରୁ।
ସେ ମୋ କଥା କଣ?
ତା ତମ ତା କଥା ଚିନ୍ତା କରିବାକୁ ତମେ ଅଛ, ଭୋଳା ଅଛି। ତା ସ୍ତ୍ରୀ କଥା ସେ ଚିନ୍ତା କରୁ, ମୁଁ କାହିଁ ଚିନ୍ତା କରିବି?
ତମ ମୁହଁକୁ ଟିକେ ଲାଜ ନାହିଁ। ଭାରି କଥା, ମୁଁ ବୁଢୀ ମଣିଷଟା ପର ଘରେ କାମ କରିକି ଆଣି ଖାଇବାକୁ ଦେବି, ସେ ଭାରି କଥା ଖାଇକି ପିଇକିରି ଗିରି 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 ହେଇକି ଗାଁ ଦାଣ୍ଡରେ।
ସମୁଦ୍ରୀ, ମୁଁ ତମକୁ କାଇଣ୍ଡଲି ରିକ୍ୱେଷ୍ଟ କରି କହୁଛି।
ହଁ?
କଣ ମୋ ଜ୍ୱାଇଁ, ମୋ ଜ୍ୱାଇଁକୁ ମୋ ସାମ୍ନାରେ ଗାଳି ଦେବନି।
ହଁ?
ଭୋଳା ମୋର ଗୋଟିଏ ବୋଲି ଜ୍ୱାଇଁ, ମୋ ଝିଅର ଗୋଟିଏ ବୋଲି ସ୍ୱାମୀ। ସେ ଦି ଜଣ ଯେତେବେଳେ ଗାଁରେ ହାତ ଧରା ଦେଇ ବୁଲୁଛନ୍ତି, ନୁନା ସାଆନ୍ତଙ୍କ ଉଞ୍ଚା ଡିହ, ମନସୁର ମିଆଁଙ୍କ ତୋଟା, ନଈ ବନ୍ଧ, ଗାଁ ବାଲା ଦେଖି ସବୁ ଖୁସିରେ ବାବାରେ ହୁରି ପକଉଛନ୍ତି। ତମେ ମୋ ଜ୍ୱାଇଁକୁ
ହଉ ଥାଉ, ସେ ସମସ୍ତଙ୍କ ପାଇଁ ଭଲ, ହେଲେ ମୁଁ କହିଲେ ମୋ କଥା ଶୁଣିବନି। ଏଇ ଦେଖୁନା, କାଲିଠାରୁ କହୁଛି ଇରା ରୋଷେଇ କରିବାକୁ ଘରେ ଜାଳ ନାହିଁ, ବାଡ଼ିରେ କାଠ ପଡିଛି, ତିନିକି ନେଇଆ। ମୋ କଥା ଶୁଣିଲାନି। ଆଜି ଆସୁ ସେ ବାଡ଼ି ବସା।
ଏ ସବୁ ଭୋଳା ମୋ ଜ୍ୱାଇଁ, ମୋ ଜ୍ୱାଇଁକୁ ମୋ ସାଙ୍ଗରେ।
ଉଠୁଥିଲା, ଉଠୁଥିଲା, ଭୋଳା ମୋ ଝିଅ ଅଣ୍ଟାକୁ ଭିଡ଼ିକି ଧରିଲା। ତାକୁ ଘୋଷାଡ଼ି ଘୋଷାଡ଼ି କୂଳକୁ ନେଇକି ଆସି ତାକୁ ପ୍ରେସର ଦେଲା।
ତା ବଡିକୁ।
ତାପରେ ମୋ ବାର ଆଖି ଖୋଲିଲା। ତାପରେ ଚାରି ଚକ୍ଷୁର ମିଳନ ହେଲା। ବାଜିଲା ସିତାର, ଆରେ ସିତାର ବଜା।
ବୋଲା ସିତାର ବଜା। ଆମେ ଭାବୁଛୁ ଇମରାନ ହାସମି ମ୍ୟୁଜିକ ବାଜିଲେ ଭୋଳା ଏଣ୍ଟ୍ରି କରିବ, ହେଲେ ଏଯାଏ ଭୋଳାର ଦେଖା ନାହିଁ, ସିଆଡେ ପାର।
କଣ ଅବସ୍ଥା ହେଲା?
ଆମକୁ ଲାଗୁଛି ପାର ଆଉ ନାହିଁ।
କିନ୍ତୁ ତୁ ଏଇ ସମୟରେ ଆମକୁ ମାରିବାକୁ ଗୋଡଉଛୁ, କିନ୍ତୁ ତୁ ବିଶ୍ୱାସ କର, ଆମେ ଦି ଜଣ ଯାଇଥିଲୁ, ପାର ଉବୁଟୁବୁ ହଉଥିଲା। ମୁଁ କହିଲି, ପାର ଏ ଦୌଡ଼ି ପକଉଛି, ଧର।
ଭୋଳା ଦୌଡ଼ି ପକେଇଲେ ଧରିବି।
ମୋର ଫିଗର ଅଛି, ମୁଁ ଯାଉଛି ଜାଗାକୁ ଦେଖି ଆସିବି।
ବାଡ଼ିକି ଅଛି ଆସୁ ତ କହିଲି ବୁଲେଇକି ମାରିବି। ଭୋଳା କାଇଁ, ଭୋଳା କାଇଁ, ଭୋଳା?
ଆଉ ଯାଇକି କଣ ଦେଖିବି ସମୁଦ୍ରରେ? ମୋ ପାର କଣ ଆଉ ଥିବ? ନଈରେ ଅଥଳ ଥଳ ପାଣି, ଏକୁଳ ସେକୁଳ ଖାଉଛି। ମୋ ପାରଟା ବୁଡ଼ିଗଲା ସମୁଦ୍ରରେ, ନଈ ପାରିରେ ମୋ ପାରଟା ବୁଡ଼ି।
ପାରର କାଇଁ କଣ ହବ? ପାର ଆମର ଭାରି ଭଲ ଝିଅ। ତାକୁ ବୋହୂ କରିବା ପାଇଁ ମୁଁ କେତେ ସପନ ଦେଖିଛି। ସେ ମୋ ଘରକୁ ବୋହୂ ହେଇ ଆସିଲେ ମୋ ଘରଟା ପୁରା ସୁନା ହେଇଯିବ। ଆଉ ତମେ କହୁଛ କଣ ନା?
ଆରେ ମୁଁ କଣ କହୁଛି? ସେମାନେ କଣ କହିଗଲେ ତମେ ଶୁଣି ପାରିଲନି ସମୁଦ୍ରୁଣୀ? ନାଇଁ ନାଇଁ ନାଇଁ, ଆଉ ସମୁଦ୍ରୁଣୀ କାହିଁକି ଡାକି, କୋଉ ଖୁସିରେ ଡାକି? ମୋ ଝିଅଟା ତ ମରିଗଲା, ତମକୁ ସମୁଦ୍ରୁଣୀ ଡାକି ଆମ ଭାଗ୍ୟରେ ନାହିଁ। ନାଇଁ ସମୁଦ୍ରୁଣୀ, ନା ନା, ଆଉ ମନ ଦୁଃଖ କରିବି। ମନ ଦୁଃଖ କଲେ ମୋ ଝିଅଟା କଣ ଫେରି ଆସିବ? ବରଂ ଏ ଦୁଃଖକୁ ଭୁଲିଯିବା ପାଇଁ ସମୁଦ୍ରୁଣୀ, ଟଙ୍କା 100 ଅଛି, ଦବ କି? ଗୋଟେ 90 ଆଣିକି ମାର। ନା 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 ନା, ହଁ, ମୋ ପାଖରେ ଚଳିବ। ମୁଁ ଆସୁଛି ସମୁଦ୍ର।
ଏ ମଦୁଆ କଣ ହଉଛି? ମୁଁ କଣ କରିବି? ଭୋଳା କୁଆଡେ ଗଲା? କୋଉଟାକୁ ପାଇବି? ପାରର କଣ ଅବସ୍ଥା ହେଲା? ଭୋଳା!
ମୁଁ ଏବେ ଆସି ସେଇ ଗାଁରେ ପହଞ୍ଚିଗଲି। ଏଇଟା ତ ଗାଁ ନୁହଁ, ମନ୍ଦିର ମାଳିନୀ ଗାଁ। ଏଠି ଯେତେ ସବୁ ପୁରୁଣା ମନ୍ଦିର ଅଛି, ଯେତେ ଶିଳାଲେଖ ଅଛି, ସେସବୁ ଉପରେ ଷ୍ଟଡି କରିବା ପାଇଁ ମତେ ପାଖାପାଖି 6 ମାସରୁ ଅଧିକ ଲାଗିଯିବ। ହଁ, ମୁଁ ଏବେ ବାବା ଜଗତେଶ୍ୱର ମନ୍ଦିରକୁ ଯିବି। ରଖୁଛି, ବାଏ।
ହାଏ।
ହାଏ।
ତମେ କିଏ? ଉର୍ବଶୀ, ମେନକା, ରମ୍ଭା ନା ତାଙ୍କ ମାଉସୀ ଝିଅ?
ମାଇସେଲ୍ଫ ପ୍ରୀତି, ପ୍ରୀତି ପଟ୍ଟନାୟକ।
ପିଲା ଟୋକାରୁ ଆମେ ଜାଣୁନା ମ୍ୟାଡ଼ାମ, ଖାଣ୍ଟି ଓଡ଼ିଆ ଟୋକା। ଓଡ଼ିଆ କହୁ, ଓଡ଼ିଆ ବୁଝୁ। ଯାହା କହିବାର ଅଛି ଓଡ଼ିଆରେ କୁହ। ତମ ନାଁଟା?
ମୋ ନାଁ ପ୍ରୀତି, ପ୍ରୀତି ପଟ୍ଟନାୟକ।
କୋଉଠୁ ଆସିଛ? ସ୍ୱର୍ଗରୁ, ନନ୍ଦନକାନନରୁ ନା କୁଞ୍ଜବନରୁ?
ବାଙ୍ଗାଲୋରରୁ ଆସିଛି।
କଣ ପାଇଁ ଆସିଛ? କଣ ପ୍ରେମ କିଣିବାକୁ ନା ପ୍ରୀତି ବାଣ୍ଟିବାକୁ?
ନାଇଁ ନାଇଁ, ସେସବୁ ପାଇଁ କିଛି ନୁହଁ। ମୁଁ ଭାରତରେ ଥିବା ପୁରୁଣା ମନ୍ଦିର ଓ ଖୋଦେଇ ପଥର ଶିଳାଲେଖ ଉପରେ ବାଙ୍ଗାଲୋର ଆଇଆଇଟିରେ ରିସର୍ଚ୍ଚ କରୁଛି। ତା ଛଡ଼ା ଏ ଗାଁରେ ଅନେକ ପୁରୁଣା ମନ୍ଦିର ଓ ଖୋଦେଇ ପଥର ଶିଳାଲେଖ ଅଛି। ସେଇ ସବୁ ଉପରେ ମୁଁ ରିସର୍ଚ୍ଚ କରିବାକୁ ଏ ଗାଁକୁ ଆସିଛି। ୱେଟ୍ ୱେଟ୍, ଏତେ କଥା ପଚାରିବାକୁ ଆପଣମାନେ କିଏ? କଣ ଏ ଗାଁର ଗୁଣ୍ଡା?
ସାରିଦେଲା ରେ। ଆମେ ଭୁଲ କଲୁ ମିସ୍, ଏମାନେ ଗୁଣ୍ଡା ନୁହନ୍ତି, ଏମାନେ ଗୋଟେ ଗୋଟେ ଛୁଆ ବାଘ। ମା ବାଘ ଶିକାର ଦେଖିଲେ ସିଧା ଆଟାକ୍ କରେ, ମାରିଦିଏ, ଖାଇଦିଏ। ହେଲେ ଏମାନଙ୍କ ଶିକାର କରିବା ଷ୍ଟାଇଲ ଟିକେ ଅଲଗା। ଏମାନେ ଶିକାର ମାଂସ ଖାଇବା ପୂର୍ବରୁ ତା ସହିତ ଟିକେ ଖେଳନ୍ତି ଆଉ ତାକୁ ଟିକେ ଖେଳାନ୍ତି।
ଆଉ ଶିକାର ହାଲିଆ ହେଇଗଲା ପରେ ଗୁମ୍ଫାକୁ ନେଇ ଛାଡ଼ି ଦେଇ ଆସନ୍ତି। ଭାଇ, ମାଲଟା ପୁରା ଚିକଣ ହେଇଛି।
ଆମ ଗାଁକୁ ନୂଆ ଆସିଛି, ଫାସରେ ବାନ୍ଧି ଗୁମ୍ଫାକୁ ନେଇଯିବା।
କୁଟୁମ୍ବ ସବୁ ଜାଗାରେ ଦୁଷ୍ଟାମି ଚଳେଇନି। ତୁ କହିଲୁ ମ୍ୟାଡ଼ାମ ପ୍ରଥମ ଥର ଗାଁକୁ ଆସିଛନ୍ତି, ସେ ଆମ ଅତିଥି। କଥାରେ ଅଛି ଅତିଥି ଦେବ ଭବ। ମ୍ୟାଡ଼ାମ, ମାଇସନ ତେଜ ମହାପାତ୍ର, ସନ ମିନୁ ମହାପାତ୍ର, ସରି ଦେବାରେ। ମ୍ୟାଡ଼ାମ, ଏଇ ଗାଁ ମଧ୍ୟରେ ଆମ ଘର। ଆପଣ ଯଦି କି ଅବଜେକ୍ସନ ନଥାଏ, ଆପଣ ଆମ ଘରେ ରହିପାରିବେ।
ସେ କଥା ମୁଁ ଚିନ୍ତା କରିବି। ତଥାପି ସାହାଯ୍ୟର ହାତ ବଢ଼ାଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଓକେ ଓକେ, ଯାହା ହଉ, ଏଇ କେଇ ପଦ କଥା ମୋ ଦିଲ ପୁରା ଗାର୍ଡେନ ଗାର୍ଡେନ କରିଦେଲା।
ଏ ଶୁଣ ମ୍ୟାଡାମ, ଆପଣ ଏତେ ଦୂରରୁ ଆସିଲେ, ଘର ଆଡେ ଆସୁନାହାନ୍ତି, ପଖାଳ ଭାତ, ଶାଗ ଭଜା, ଶୁଖୁଆ ଭଜା ଖାଇଦେଇଯିବେ।
ନୋ thanks.
ସରି ଦେଲାରେ ଚା। ତୁ ପୁଣି ଦୁଷ୍ଟ। ମ୍ୟାଡ଼ାମ ବେଙ୍ଗଲୋରୁ ଆସୁଛନ୍ତି, ସ୍ମାର୍ଟ ସିଟି, ସେ କଣ ପଖାଳ ଶୁଖୁଆ ବୁଝିପାରିବି? ତାଙ୍କୁ ଇଂଲିଶରେ ୱାଟର ରାଇସ୍ ତ ଡ୍ରାଇ ଫ୍ରି।
ମ୍ୟାଡ଼ାମ, ମୋ କଥା ଶୁଣ ମ୍ୟାଡ଼ାମ, ମ୍ୟାଡ଼ାମ, ମୋ କଥା ଶୁଣ ମ୍ୟାଡ଼ାମ, ମ୍ୟାଡ଼ାମ।
ତୋର ସାହସ କେମିତି ହେଲା ମୋ ହାତ ଧରିବାକୁ?
ମ୍ୟାଡାମ, ଆମର ଭୁଲ ହେଇଛି ମ୍ୟାଡାମ, ଆମକୁ କ୍ଷମା।
ବାଘ ଛୁଆ। ଆରେ ଆଶ୍ଚର୍ଯ୍ୟ ହଉଛି କି? ଜଳବାୟୁ ପରିବର୍ତ୍ତନ ପୃଥିବୀ ପୃଷ୍ଠରୁ ବାଘମାନେ ଲୋପ ହେଇଗଲେ ସତ, ହେଲେ ଓଡ଼ିଶାରେ କିଛି ବୋକିଶିଆଳ ବାଘ ପୋଷାକ ପିନ୍ଧି ନିଜକୁ ମହାବଳ ବୋଲି ଘୋଷଣା କରୁଛନ୍ତି। ସେମାନଙ୍କ ମଧ୍ୟରେ ଏଇମାନେ କେଇଟା ବାଘ ଛୁଆ। ତୁ ଅଛୁ ପ୍ରଥମ ଛୁଆ, ମୋ ଛୁଆଙ୍କ ଦେହରେ ହାତ ଦେଇଛୁ। ଆଜି ଦେଖିବୁ ବାଘ ମାଳରେ ହରିଣୀ ପଶିଲେ ବାଘମାନେ କେମିତି ଖୁସିରେ ବାଘ ନାଚ କରନ୍ତି। ଏ ଡବଲୁ ମ୍ୟୁଜିକ ଷ୍ଟାର୍ଟ। ଏଥର ମହାବଳ ଆଟକ ସହିବାକୁ ପ୍ରସ୍ତୁତ ହେଇଯା ବେଶ ବାଙ୍ଗାଲୋର।
ତ ପାଇଲୁ?
ନା, ପାଇଲିନି। ପାରକୁ ବି କୋଉଠି ପାଇଲିନି।
ଗାଁ ସାରା ଖୋଜୁଛି।
ପଡ଼ିଆରେ ମୋର ନଈ ସାରା ଖୋଜିଲୁ, ଏକୁଳେ ସେକୁଳେ ବୁଲିକି ଦେଖିଲୁ, ହେଲେ ତାକୁ କୋଉଠି ପାଇଲୁନି। ଏ ବବୁଲୁ, ନଈରେ କୁମ୍ଭୀର ନାହାନ୍ତି ତ?
ନା ଯେ, ବେଳେ ବେଳେ ପାଖରେ ବସିଛନ୍ତି।
ଯା ଶଳା, ପାର ଆଉ ନାହିଁ। ନଈର କୁମ୍ଭୀର ତାକୁ ଖାଇଗଲା। ଶଳା, ମଜା କରୁ କରୁ ପାରଟା ମରିଗଲା।
ଏ ସେମିତି କଣ କହୁଛୁ ବେ? କେମିତି କହିବାରେ?
ଆମ ଆଖି ସାମ୍ନାରେ ପାରଟା ପୋଲ ଉପରୁ ନଈକି ଡେଇଁ ପଇଲା। ନଈର ତିନି ପୁରୁଷ ପାଣି। ଇରେ ସରୁ ନଈ ସିନା, ସୁଅ ଜୋହର। ଯଦି କୁମ୍ଭୀର ନ ଖାଇଥିବ, ନଈର ପାଣି ଯେତିକି ନଈର ତଳି ଲାଗି।
ଏ ସେମିତି କହିବେ?
ଆଉ କେମିତି କହିବି କହ?
ସେ ଗୋଟେ ଜିନିଷ, ସେ ମଦ କେହି ନାହାନ୍ତି। ଯଦି କେମିତି ମଦ ମରିବ।
ଭାଇ, ମତେ ବଞ୍ଚେଇ ଦିଅନ୍ତୁ ଭାଇ, ମତେ ବଞ୍ଚେଇ ଦିଅନ୍ତୁ। କାରଣ ସେମାନେ ମତେ
ସେମାନେ ମାଗଣା ଡର ନନ୍ଦ ଠିକ ଜାଗାରେ ପହଞ୍ଚେଇଛ। ଆଉ ମୋ ବାପା ମା ତାଙ୍କ ବେଳେ ଗୋଟେ ମହାବଳ ବାଘକୁ ପିଟି ପିଟି ଖତମ କରିଦେଇଥିଲେ।
ତୋ ବାପା କଥା କହୁଛୁ, ମୋ ବାପା କଥା କହୁନୁ। ଇଏ ତା ବାପା ପିଟିଲା ବେଳେ ମୋ ବାପା କିଳାଟା ବଢେଇଥିଲା।
ମୁଁ ଛୋଟବେଳେ ଏଟା ଗୋଟିଏ ପୁରୁଷ ଅଛି, ସେ ଚାହିଁଲେ ତମକୁ ବଞ୍ଚେଇ ପାରିବ।
ହେଲେ କଣ ଆମେ ତାକୁ ସକାଳ ପୂର୍ବରୁ ଖୋଜି ଯାଇ ପାଉନୁ?
ପାଉନାହାନ୍ତି।
ନା, ହଁ, ଯଦି କିଏ ବିପଦରେ ପଡିବ ତାକୁ ଡାକିଲେ ସେ କୋଉଠି ବା ସେଇଠି ପହଞ୍ଚିବ।
ହଁ ନା ଲୋ, କାଇଁ ଲୋ, ପାରଦ ସାପୁଆ ପୋଲ ଉପରେ ଦକ୍ଷିଣକୁ ମୁହଁ କରି ଡାକିଥିଲା, କାଇଁ ଆସି ପହଞ୍ଚିଲାନି?
ଆରେ, ତମ ଡାକ ଯଦି ତା ପାଖରେ ପହଞ୍ଚିବ, ନିଶ୍ଚୟ ଆସି ପହଞ୍ଚିବ।
ସେ କିଏ? କୋଉଠି ଅଛନ୍ତି ସେ? କୁହ ମତେ, ଆରେ କୁହ ମତେ, କୁହ।
କେତେବେଳେ ସେ ହିମାଳୟରେ ତ,
କେତେବେଳେ ସେ ଗଙ୍ଗା କୂଳରେ,
ଆଉ କେତେବେଳେ ସେ ମଶାଣିରେ,
ପୁଣି କେତେବେଳେ ମନ୍ଦିରରେ।
ଆଜ୍ଞା।
ଭାଇ, ଅଛନ୍ତି। ଭାଇ, ମତେ ବଞ୍ଚେଇ ଦିଅନ୍ତୁ ଭାଇ, ମତେ ବଞ୍ଚେଇ ଦିଅନ୍ତୁ ଭାଇ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମତେ ବଞ୍ଚେଇ ଦିଅନ୍ତୁ। ତାହେଲେ ସେମାନେ ମତେ ମାରିଦେବେ ଭାଇ। ତମେ ମତେ ବଞ୍ଚେଇ ଦିଅ, ତାହେଲେ ସେମାନେ ମତେ ମାରିଦେବେ। ମୁଁ ତମ ଆଗରେ ହାତ ଯୋଡୁଛି ଭାଇ, ମୁଁ ତମ ଗୋଡ଼ ତଳେ।
ଆମ ଗୋଡ଼ ତଳେ ପଡ଼ିଲେ କିଛି ଲାଭ ନାହିଁ।
ଥରେ ଡାକିଲେ ତା ନିଦ ଭାଙ୍ଗେ ନା, ଆଉ ସେ ଆସି ପହଞ୍ଚିଗଲେ।
ତା ବାଳ ବି କେହି ବଙ୍କା କରିପାରିବେନି। ଏ ଡାକ ଡାକ ଡାକ, ମୋ ଭାଇକୁ ଡାକ। ତା ଛଡା ତୁ ତାକୁ କେହି ବି ବଞ୍ଚେଇ ପାରିବେନି।
ଡାକ, ଡାକ ତାକୁ, ଡାକ ଭୋଳା।
ଭୋଳା!
ମୁଁ ଯେବେ ଡାକିବି ସେଦିନ ଆସିବ। କଣ ଭଲ ଡାକୁନୁ।
ଭୋଳା! ଭାଇ, ସେମାନେ ମୋ ପାଖାପାଖି ହେଇଗଲେଣି। ସେମାନେ ମତେ ମାରିଦେବେ ଭାଇ, ମତେ ବଞ୍ଚେଇ ଦିଅନ୍ତୁ।
ଦେଖ, ଥରେ କି ଦିଥର ଡାକିଲେ ମୋ ଭୋଳା ନିଦ ଭାଙ୍ଗିବନି, ତାକୁ ତିନି ଥର ଡାକିବା ପାଇଁ ପଡିବ।
ପ୍ରେମରେ ଡାକ, ପୁରା ଫିଲିଂସ ସହିତ ଡାକ। ପ୍ରେମ, ପ୍ରେମ ଶିଖିଛ? ପ୍ରେମରେ ଡାକ, ଡାକ।
ଭୋଳା!
କିଏ ସେ?
ବାବା ମୋର ଗଞ୍ଜେଇ ଖିଆ, ମା ମୋର ଅମଡ଼ା।
ବାହାର
ନା ମୁଁ ମଦ ପିଏ, ନା ଗଞ୍ଜେଇ ଟାଣେ, ନା ହିମାଳୟରେ ରୁହେ, ନା ମଶାଣିରେ ଶୁଏ। ବାବା ଡାକୁଥିଲେ ଭାଲୁ, ମା ଡାକେ ମତେ ଭୋଳା।
ଭୋଳା, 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 ଭୋଳା,
ତୁ ମଲୁରେ ଶଳା।
ଈଶ୍ୱର ମତେ ଜନ୍ମ ଦେଇଛନ୍ତି। ଆରେ ଯମରାଜ ମୋ ମରଣ ତାରିଖଟା ଲେଖିବାକୁ ଭୁଲି ଯାଇଛି। ହୁଏତ ଈଶ୍ୱରଙ୍କ ଇଚ୍ଛା ଥିଲା। ତୁ ଜାଣିନୁ, ଏକ୍ସପାରି ନଥିବା ଗୋଟେ ବିଷ ବଟିକା ଏ ଭୋଳା। ମତେ ସେଇମାନେ ମାରିବାକୁ ଆସ ଯୋଉମାନେ LIC କରିଛ। ଆଉ ଯୋଉମାନଙ୍କର LIC ନାହିଁ, ସେମାନେ ଟିକେ ଘରକୁ ଫୋନ କରି କହିଦିଅ ଜଲ୍ଦି ଜଲ୍ଦି ଖାଇଦେବେ। ତା ନହେଲେ 13-14 ଦିନ ପର୍ଯ୍ୟନ୍ତ ପିଆଜ ରସୁଣ ମନା।
ପ୍ରବଚନ ଶୁଣୁଛ? ମାରି ଗୋଡ଼ ହାତ ଭାଙ୍ଗି ଦିଅ।
ତୁ ଭଲ ଭାବରେ ଜାଣିଛୁ କାହା ସହିତ ପଙ୍ଗା ନଉଛୁ। ତୋ ଟୋଟାଲ ବଡିର ଓଜନ ଯେତିକି, ଏ ତେଜ ମହାପାତ୍ର ପ୍ରପର୍ଟିର କାଗଜପତ୍ର ଓଜନ ସେତିକି।
ଏ ଗାଁ, ଏ ମାଟି, ଏ ଗାଁ ମାଟିର ମା ସବୁ ଏ ଭୋଳାର। ସେମାନଙ୍କ ସମ୍ମାନରେ ଦାଗ ଲଗେଇବାକୁ ଚେଷ୍ଟା କଲେ ସଭା ଆଗରେ ଇଏ ଭୋଳା ଥିବ, ଆଉ ଭୋଳା ହାତରେ ଥିବ ଇଏ କିଳା। ଓକେ। ଭୋଳା ଏକୁଟିଆ ଠିଆ ତ ମାନେ ଭାବି ନବୁ ହିମାଳୟ ଠିଆ ହେଇଛି।
ସରି ତେଲରେ ଆଜିଠୁ ତୋ ମୋ ଭିତରେ ମ୍ୟାଚ୍ ଆରମ୍ଭ ହେଲା। ଖାଲି ଅପେକ୍ଷା କର, ଶେଷ ଓଭର ଶେଷ ବଲ୍ କଣ ଘୋଷଣା ହଉଛି। ସରି ତେଲରେ।
ନିଜ ମାଇପ ବୋଲି ଭାବୁଛନ୍ତି। ଛି!
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।
ଏଠି ତ କେହି ନାହାନ୍ତି, ଆପଣ କାହାକୁ କହିଲା?
ମୁଁ ଆପଣଙ୍କୁ କହୁଛି।
ମତେ? ସତରେ ମତେ ଆପଣ କହୁଛନ୍ତି? ଆଉ ମୋର କେତେ ବଡ ଭାଗ୍ୟ! ମୁଁ କଣ ସତରେ ଏଡ଼େ ବଡ ଲୋକଟା? ଇଏ ମତେ ଆପଣ କହୁଛି। ତାହେଲେ ମୋ ବୋଉ ମତେ ବାଡ଼ି ଖିଆ ଡାକେ। ଆଜି ଘରକୁ ଯାଇ ତା କଥା ବୁଝ।
ଆପଣ ନଥିଲେ ସେମାନେ ଯେ ମୋର କଣ କ୍ଷତି କରିଥାନ୍ତେ, କେବଳ ସେଇମାନଙ୍କୁ ହିଁ ଜଣା।
ଆପଣ କଣ ଆମ ଗାଁରେ ନୂଆ? ଆଚ୍ଛା, ଆପଣଙ୍କ ନାଁଟା କହିବେ କି?
ମୋ ନାଁ ପ୍ରୀତି।
ତାମାନେ ଆପଣ ଆମ ଗାଁରେ କୋଉ ବନ୍ଧୁ ଘରକୁ ଆସିଛନ୍ତି?
ନାଇଁ, ମୁଁ ଏ ଗାଁର ମନ୍ଦିର ବିଷୟରେ ରିସର୍ଚ୍ଚ କରିବାକୁ ଆସିଛି।
ତାମାନେ ତମେ, ସରି, ଭୁଲିଗଲା। ତାମାନେ ଆପଣ ଆମ ବାବା ଜଗତସିଂହଙ୍କ ବିଷୟରେ ସେଇଆ କରିବାକୁ ଆସିଛନ୍ତି ତ?
ହଁ, ମୁଁ ଏ ଗାଁର ମନ୍ଦିର ବିଷୟରେ।